ନମସ୍କାର ଦର୍ଶକ ବନ୍ଧୁ, ଜୟପୁର ଦୈନିକ ପରିବା ବଜାରରେ ନିଆଁ। ପ୍ରାୟ 60ଟି ପରିବା ଦୋକାନରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କାର ପରିବା ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାଯାଉଛି। ସର୍ଟ ସାର୍କିଟରୁ ନିଆଁ ଲାଗିଥିବା ଲୋକଙ୍କଠାରୁ ପ୍ରକାଶ। ଦୋକାନଗୁଡ଼ିକର ଗତ ରାତିରେ ଗଚ୍ଛିତ ଥିବା ପରିବା ସହିତ ବୈଦ୍ୟୁତିକ ନିକିତି ଏବଂ ଟଙ୍କା ରଖିଥିବା ଟେବୁଲ ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଥିବା ଜଣାପଡ଼ିଛି। ନିଆଁରେ ପୋଡ଼ି ହୋଇଯାଇଥିବା କ୍ଷୟକ୍ଷତି ଭରଣା କରିବା ପାଇଁ ବ୍ୟବସାୟୀଙ୍କୁ ଚିନ୍ତା ଧରିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ବ୍ୟବସାୟୀ ସଂଘ। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ୍।